ସେପଟେ ସମ୍ବଲପୁର ଭୀମସାର ଏସ୍ଏନ୍ସିୟୁରେ ଅଗ୍ନିକାଣ୍ଡ। ଏସ୍ଏନ୍ସିୟୁରେ ଲାଗିଥିବା ଏସିରେ ଆଉଟଡୋର ଜଳିଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଅଧିକ ଖରା ଯୋଗୁଁ ଛାତ ଉପରେ ଥିବା ଆଉଟଡୋର ପୋଡ଼ି ଯାଇଥିବା ସନ୍ଦେହ କରାଯାଉଛି। ସମ୍ବଲପୁର ଭୀମସାର ଏସ୍ଏନ୍ସିୟୁରେ ଅଗ୍ନିକାଣ୍ଡ ଘଟିଛି। ଏସ୍ଏନ୍ସିୟୁରେ ଲାଗିଥିଲା ଏସିରେ ଆଉଟଡୋର ଜଳିଯାଇଥିବା କୁହାଯାଉଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଅଧିକ ଖରା ଯୋଗୁଁ ଛାତ ଉପରେ ଥିବା ଆଉଟଡୋର ପୋଡ଼ି ଯାଇଥିବା ସନ୍ଦେହ କରାଯାଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ମଳୟ ଭୋଇ ରହୁଛନ୍ତି। ମଳୟ, କ'ଣ କେମିତି ନିଆଁ ଲାଗିଲା, କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ଆଜି ବୁର୍ଲା ଭୀମସାର ଏସ୍ଏନ୍ସିୟୁ ଶିଶୁ ଯତ୍ନ କେନ୍ଦ୍ର ଯେଉଁଠି ରହିଛି ବୁର୍ଲା ଭୀମସାରରେ, ତା ଛାତ ଉପରେ ନିଆଁ ଲାଗୁଥିବା ବା ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଯାହା ସୂଚନା ରହିଛି ଯେ ଆଜି ମଧ୍ୟାହ୍ନରେ ଘଟଣା ଘଟିଛି। ଯୋଉ ଏସି ଲାଗିଛି ଏସ୍ଏନ୍ସିୟୁ ଭିତରେ, ଏସିର ଆଉଟଡୋର ଯାହାକି ଛାତ ଉପରେ ଲାଗିଥାଏ, ଆଉଟଡୋର କୌଣସି କାରଣ ନେଇକି ତାହା ନିଆଁ ବା ତାକୁ ତାହା ଜଳି ଯାଇଥିଲା, ଯାହା କୁହାଯାଉଛି ବା ଯାହା ମେଡିକାଲ କର୍ତ୍ତୃପକ୍ଷ ଖବର ପାଇଲା ପରେ ସଙ୍ଗେ ସଙ୍ଗେ ଫାୟାର ଅଗ୍ନିଶମ ବିଭାଗ ମେଡିକାଲ କର୍ମଚାରୀ ତାଙ୍କୁ ନିଆଁକୁ ଲିଭାଇଥିଲେ, ନିଆଁକୁ ଆୟତ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଯାହା ସୂଚନା ମିଳିଛି ଯେ ଯେତେବେଳେ ଗୋଟିଏ ପଟେ ତ ସମ୍ବଲପୁର ଜିଲ୍ଲାରେ ଖରା ହଉଛି, ଡିଗ୍ରୀ ଅଧିକ ପରିମାଣ ରହିଛି, ଭିତରେ ଯୋଉ ଏସି ରହିଛି, ଏସି ମଧ୍ୟ ଦିନ ତମାମ ଯେତେବେଳେ ଚାଲୁଛି ତ ଆଉଟଡୋର କୌଣସି କାରଣ ନେଇକି ତାହା ପୋଡି ଯାଇଥିଲା, ଯାହା ପ୍ରାଥମିକ ସୂଚନା ମିଳୁଛି ଯେ
ଏସ୍ଏନ୍ସିୟୁରେ ଏସିରେ ଆଉଟଡୋରରେ ଜଳି ଯାଇଥିବା ସୂଚନା ଆସୁଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ସମ୍ବଲପୁରରୁ ଏ ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ମଳୟ ଭୋଇ, ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ। ସେପଟେ ସମ୍ବଲପୁର ଭୀମସାର ଏସ୍ଏନ୍ସିୟୁରେ ଅଗ୍ନିକାଣ୍ଡ। ଏସ୍ଏନ୍ସିୟୁରେ ଲାଗିଥିବା ଏସିରେ ଆଉଟଡୋର ଜଳିଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଅଧିକ ଖରା ଯୋଗୁଁ ଛାତ ଉପରେ ଥିବା ଆଉଟଡୋର ପୋଡ଼ି ଯାଇଥିବା ସନ୍ଦେହ କରାଯାଉଛି। ସମ୍ବଲପୁର ଭୀମସାର ଏସ୍ଏନ୍ସିୟୁରେ ଅଗ୍ନିକାଣ୍ଡ ଘଟିଛି। ଏସ୍ଏନ୍ସିୟୁରେ ଲାଗିଥିଲା ଏସିରେ ଆଉଟଡୋର ଜଳିଯାଇଥିବା କୁହାଯାଉଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଅଧିକ ଖରା ଯୋଗୁଁ ଛାତ ଉପରେ ଥିବା ଆଉଟଡୋର ପୋଡ଼ି ଯାଇଥିବା ସନ୍ଦେହ କରାଯାଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ମଳୟ ଭୋଇ ରହୁଛନ୍ତି। ମଳୟ, କ'ଣ କେମିତି ନିଆଁ ଲାଗିଲା, କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ଆଜି ବୁର୍ଲା ଭୀମସାର ଏସ୍ଏନ୍ସିୟୁ ଶିଶୁ ଯତ୍ନ କେନ୍ଦ୍ର ଯେଉଁଠି ରହିଛି ବୁର୍ଲା ଭୀମସାରରେ, ତା ଛାତ ଉପରେ ନିଆଁ ଲାଗୁଥିବା ବା ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଯାହା ସୂଚନା ରହିଛି ଯେ ଆଜି ମଧ୍ୟାହ୍ନରେ ଘଟଣା ଘଟିଛି। ଯୋଉ ଏସି ଲାଗିଛି ଏସ୍ଏନ୍ସିୟୁ ଭିତରେ, ଏସିର ଆଉଟଡୋର ଯାହାକି ଛାତ ଉପରେ ଲାଗିଥାଏ, ଆଉଟଡୋର କୌଣସି କାରଣ ନେଇକି ତାହା ନିଆଁ ବା ତାକୁ ତାହା ଜଳି ଯାଇଥିଲା, ଯାହା କୁହାଯାଉଛି ବା ଯାହା ମେଡିକାଲ କର୍ତ୍ତୃପକ୍ଷ ଖବର ପାଇଲା ପରେ ସଙ୍ଗେ ସଙ୍ଗେ ଫାୟାର ଅଗ୍ନିଶମ ବିଭାଗ ମେଡିକାଲ କର୍ମଚାରୀ ତାଙ୍କୁ ନିଆଁକୁ ଲିଭାଇଥିଲେ, ନିଆଁକୁ ଆୟତ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଯାହା ସୂଚନା ମିଳିଛି ଯେ ଯେତେବେଳେ ଗୋଟିଏ ପଟେ ତ ସମ୍ବଲପୁର ଜିଲ୍ଲାରେ ଖରା ହଉଛି, ଡିଗ୍ରୀ ଅଧିକ ପରିମାଣ ରହିଛି, ଭିତରେ ଯୋଉ ଏସି ରହିଛି, ଏସି ମଧ୍ୟ ଦିନ ତମାମ ଯେତେବେଳେ ଚାଲୁଛି ତ ଆଉଟଡୋର କୌଣସି କାରଣ ନେଇକି ତାହା ପୋଡି ଯାଇଥିଲା, ଯାହା ପ୍ରାଥମିକ ସୂଚନା ମିଳୁଛି ଯେ
ଏସ୍ଏନ୍ସିୟୁରେ ଏସିରେ ଆଉଟଡୋରରେ ଜଳି ଯାଇଥିବା ସୂଚନା ଆସୁଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ସମ୍ବଲପୁରରୁ ଏ ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ମଳୟ ଭୋଇ, ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ।